ନମସ୍କାର, ଗଣେଶ ପୂଜାର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଆଉ ମୋର ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ଆଜି ହେଉଛି ଗଣେଶ ପୂଜା ଆଉ ଏଇ ଭିଡ଼ିଓଟି ମୁଁ ଗଣେଶ ପୂଜା ଦିନ କରିଥିଲି, ମାନେ ତିଆରି କରିଥିଲି, କିନ୍ତୁ ମୁଁ ଅପଲୋଡ଼ କରିନଥିଲି। ସେଥିପାଇଁ ମୁଁ ଆଜି ହିଁ ତାକୁ ଅପଲୋଡ଼ କରୁଛି। ଆଉ ସକାଳୁ ସକାଳୁ ତ ଗଣେଶ ପୂଜା ପାଇଁ ମୁଁ ରେଡ଼ି ହେବାକୁ ଯାଉଛି। ଝିଅ ଘରେ ଏବେ ଅଛି, ତ ଝିଅ ପୂଜା କରିବ, ସେଥିପାଇଁ ମୁଁ ଟିକେ ସବୁ ରେଡ଼ି କରିଦେବି, ତାପରେ ସେ ପୂଜା କରିବ। ସେଥିପାଇଁ ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓ। ଗଣପତି ପୂଜା ପାଇଁ ରାତିରୁ ହିଁ ଆମର ମାନେ ଯେଉଁଠି ଠାକୁର ବସିବେ ସେ ଜାଗାଟା ପୁରା ଅଧା ଅଧି ସଜା ହେଇଯାଇଛି। ଆଉ ବାକି ଚୁମୁ ତାକୁ ସଜେଇବ। ମୁଁ ତାକୁ ସବୁ ଭୋଗ, ଫଳମୂଳ ସବୁ ରେଡ଼ି କରିକି ଦେଇଦେବି, ସିଏ ତାର ପୂଜା କରିବ। ଆଉ ଆପଣମାନେ କେମିତି କରୁଛନ୍ତି ମୋତେ କମେଣ୍ଟରେ କହିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ସେଥିପାଇଁ ମୁଁ ସକାଳୁ ସକାଳୁ ତ ମୁଁ ଗାଧୋଇ ପଡ଼େ। ଗାଧୋଇ ସାରିକିରି ମୁଁ ଏ ନିତ୍ୟକର୍ମ ମୋର ସାରିକି ତାପରେ ମୁଁ ଭୋଗ ତିଆରି କରିବି। ତ ଭୋଗ ତିଆରି କରିବା ପାଇଁ ରାତିରୁ ସଫା ହେଇଥିଲା, କିନ୍ତୁ ତଥାପି ଆଉ ଥରେ ମୁଁ ଗାଧୋଇ ସାରିକି ଭଲ ଭାବରେ ଆଉ ଥରେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେବି। ଆଉ ଏଠି ତ ଗଣପତି ପୁରା ରାତି ଯାଏ ବି, ମାନେ ପ୍ରଥମେ ଯେଉଁ ଗଣପତି ବସାଯାଏ ଆଜି ଗଣେଶ ପୂଜାରେ, ରାତି ଯାଏ ବି ସେମିତି ମାନେ ମୂର୍ତ୍ତି ଆସୁଥାଏ। ଏମିତି ବହୁତ ବାଜା ଗୀତ ସବୁ ବଜା ହେଇକି ମୂର୍ତ୍ତି ସମସ୍ତେ ଆଣୁଥାନ୍ତି। ସମସ୍ତେ ଏଇ ସୋସାଇଟିରେ ବି ସମସ୍ତେ ସେମିତି ରାତି ପର୍ଯ୍ୟନ୍ତ ବି ବସା ଚାଲିଥାଏ। ତ ଶୁଭ ମୁହୂର୍ତ୍ତ ଦେଖିକି ଗୋଟେ ସେଥିପାଇଁ ଚୁମକି ଆରମ୍ଭ କରିବ। ତ ମୁଁ ତା ପାଇଁ ଟିକେ ଫଳମୂଳ ସେ ସବୁ ବନାଏ, କିନ୍ତୁ ଏଥର ସେ ତ କିଛି ବନେଇ ପାରିବନି, ପୂଜା କରିବ। ଆଉ 10 ଦିନ ଏମିତି ଠାକୁରଙ୍କୁ ଘରେ ରଖିବ। ଏମିତି 10 ଦିନ ସେ ରଖେ। ତାପରେ ମାଟିର ଗଣପତି ଆଣିଥାଏ ଗୋଟେ। ତାପରେ ଘରେ ହିଁ ସେ ଗୋଟେ ଗାମଲାରେ ପାଣି ଦେଇକି, ନୂଆ ମାନେ ନୂଆ ପ୍ଲାଷ୍ଟିକ୍ର ନୂଆ ଗାମଲା କିଣିଥାଏ, ସେଇ ଗାମଲାରେ ହିଁ ପାଣି ଦେଇକି ସେଇଥିରେ ଠାକୁରଙ୍କୁ ବିସର୍ଜନ କରାଯାଏ। କିନ୍ତୁ ଏଥରକ ସମସ୍ତେ ତାକୁ କହୁଛନ୍ତି କି ମାନେ ଏମିତି ପ୍ରେଗନେଣ୍ଟ ଲେଡ଼ି ବିସର୍ଜନ କରିବା କଥା ନାହିଁ, ତାକୁ ଆର ବର୍ଷ ହିଁ ତାକୁ ବିସର୍ଜନ କରିବେ। ତେବେ ଚାଲନ୍ତୁ, ଯାହା ବି ହଉ, ମୁଁ ଏଇଠି ତା ପାଇଁ ସବୁ ରେଡ଼ି କରିଦେବି। ରେଡ଼ି କରିସାରିକି ତାପରେ ମୁଁ ଲୁଗାପଟା ପାଲଟିବି, ପୁଣି ରୋଷେଇବାସ କରିବି। ଏମିତି ଭାବରେ ଆଜିର କାମ ମୁଁ କରିବି। ଚାଲନ୍ତୁ, ମୁଁ ସବୁ ରଖାରଖି କରିଦିଏ। ବାସନପତ୍ର ଅଧା ମେସିନ୍ରେ ରାତିରୁ ଦିଆହେଇଥିଲା, ସେ ସଫା ହେଇକି ସେଠି ଅଛି। ଆଉ ବାକି ଯେଉଁଗୁଡ଼ା ଥିଲା ସେଇଟା ମୁଁ ମାଜି ଦେଇଥିଲି। ତ ତାକୁ ଟିକେ ପାଣି ଝରିଯାଇଛି, ତାକୁ ମୁଁ ଭଲ ଭାବରେ ଡ୍ରରେ ସବୁ ରଖିଦେବି। ରଖି ସାରିଲା ପରେ ଯେଉଁ ରୁମ୍ରେ ଠାକୁର ବସିବେ ସେଇ ରୁମ୍ଟା ମୁଁ ଭଲ ଭାବରେ ଟିକେ ଝାଡ଼ୁ ପୋଛା କରିଦେବି। କରିସାରିଲା ପରେ ମୂର୍ତ୍ତି ବସା ହେବ। ତ ସେତେବେଳେ ମୁଁ ଆପଣମାନଙ୍କୁ ଦେଖାଇ ପାରିବି କି ନାହିଁ ମୁଁ ଜାଣିନି। ତ ଦେଖନ୍ତୁ, ତ ସେଇଟା ବାସନକୁସନ ରଖି ସାରିଲା ପରେ ମୁଁ ଟିକେ ଝାଡ଼ୁ କରିଦେବି, କାହିଁକିନା ଆଜି ମେଡ଼୍ ବି ଆସିବେନି, ସେମାନେ ବି ତାଙ୍କ ଘରେ ପୂଜା କରିବେ, ସେ ଛୁଟି ନେଇଛି। ସେଥିପାଇଁ ମୁଁ ଅଧା ଅଧି ସବୁ ଟିକେ କରିଦେବି। ଏଇ ରୁମ୍ଟା ଦେଖନ୍ତୁ, ଏଇଠି ବସା ହେବ ଠାକୁର। ତ ଏମିତି ମଣ୍ଡପ ଭଳିଆ ସେ ସଜେଇ ଦେଇଛି। ବାକି ଗାଧୋଇ ମାନେ ଗାଧୋଇ ପାଧୋଇ ସାରିଲା ପରେ ଠାକୁରଙ୍କୁ ଆଣିକିରି ଶୁଭ ମୁହୂର୍ତ୍ତ 11ଟା କେତେରେ ଅଛି, 11:30 ବେଳକୁ ସେତେବେଳକୁ ବସେଇବ। ତ ଆପଣମାନେ ବି ତ ଠାକୁର କେମିତି ପୂଜା କରୁଛନ୍ତି ମୋତେ କହିବେ। ଏମିତି ସାଧା ସିଧା ଭାବରେ ଆମେ ତ କରୁଛୁ। ତ ଲୁଗା ଗୁଡ଼ା କିଛି କଚା ହେଇକି ପଡ଼ିଥିଲା, ମୁଁ ଭାବିଲି ମୁଁ ତାକୁ ବି ଟିକେ ସଜାଡ଼ି ଦିଏ। ତ ଲୁଗା ଗୁଡ଼ା ଟିକେ ସଜାଡ଼ି ଦେବି। ସଜାଡ଼ି ଦେଇକି ଆଉ ମୋଦକ ଆଜି ବହୁତ ବଢ଼ିଆ ହେଇଥିଲା। ଯେଉଁ ମୋଦକ ମୁଁ ଠାକୁରଙ୍କୁ ଆଜି ଚୁମୁ ପାଇଁ ପ୍ରସାଦ କରିଦେଇଥିଲି, ଯେଉଁ ଭୋଗ ସିଏ ଦେଲା। ଆଉ ଏଠିକାର ଯେଉଁ ଚାଉଳର ଗୁଣ୍ଡଟା ଏତେ ସୁନ୍ଦର ଚାଉଳ ଗୁଣ୍ଡଟା ମିଳେ ମୋଦକ କରିବା ପାଇଁ, ଆଉ ଏତେ ବଢ଼ିଆ ଲାଗୁଥିଲା, ବହୁତ ବାସ୍ନା ବି ହେଉଥିଲା ସେ ଚାଉଳଟା ଗୋଟେ। ତ ମୋଦକ ବି ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା। ତ ମୁଁ ତ ଅଧା ମାନେ ଖାଇଗଲି ମୋଦକ, ମାନେ ଏତେ ଭଲ ଲାଗିଲା। କିନ୍ତୁ ଆମ ଓଡ଼ିଶାରେ ସେମିତି ଚାଉଳ ମାନେ ମିଳେନି ତ, ମାନେ ସେଇ ଚାଉଳ ପାଉଡ଼ର ମିଳେ, କିନ୍ତୁ ଏମିତି ଟାଇପ୍ର କାହିଁ ମିଳେନି, ମୁଁ କେବେ ବି କେଉଁଠି ଦେଖିନି। ଯେତେ ବିଗ୍ ବଜାର ଯାଇଛି, ରିଲାଏନ୍ସ ଏସବୁ ଯାଇଛି, କିନ୍ତୁ କେଉଁଠି ବି ଏମିତି ଚାଉଳର ପାଉଡ଼ର ମୁଁ ଦେଖିନି। ତ ମୁଁ ଭାବୁଛି ଗଲାବେଳକୁ 2 ପ୍ୟାକେଟ୍ ନେଇକି ଯିବି ଆଉ ପିଲାମାନଙ୍କୁ କରିକି ଦେବି। ସେମିତି ହିଁ କିଛି ନାହିଁ। ଆଉ ଏମିତି ଭାବରେ ଚାଲନ୍ତୁ ଲୁଗାପଟା ଗୁଡ଼ା ସଜାଡ଼ି ଦେବା।
ମୋଦକ ବନେଇବାରେ ତ ମୁଁ ଦେଖେଇ ନଥିଲି, କିନ୍ତୁ ମୁଁ ଦେଖନ୍ତୁ, ଏମିତି ଭାବରେ ମୁଁ ମୋଦକ ତିଆରି କରିଥିଲି, ବହୁତ ବଢ଼ିଆ ହେଇଥିଲା। ଆଉ ଗଣପତି ପୂଜା ତ ତାପରେ ଆଉ ଆପଣମାନଙ୍କୁ ପୂଜା ଆଉ ଦେଖେଇନି, କିନ୍ତୁ ପୂଜା ଏମିତି ସଜା ହେଇଥିଲା। ବଢ଼ିଆ ବାଲ ଗଣପତି ବହୁତ କ୍ୟୁଟ୍ ଲାଗୁଥିଲେ, ବହୁତ ସୁନ୍ଦର ଲାଗୁଥିଲେ, ଯେମିତି ଗୋଟେ ଛୋଟ ଛୁଆ ସେମିତି ଲାଗୁଥିଲେ। ଆଉ ତାପରେ ରୋଷେଇବାସ ସେ ମୁଁ କଲି। ତା ଭିତରେ ଆମର କୁକ୍ ଯିଏ ସିଏ ଆସିଲେ। କୁକ୍କୁ ମୁଁ କହିଲି, ତୁମେ ଖାଲି ପରିବା କାଟିଦିଅ, ମୁଁ ରୋଷେଇ କରିବି। ସେ ତ ସେଥିପାଇଁ ସେ ପରିବାପତ୍ର ସବୁ କାଟିଦେଲା। ମୁଁ ତାକୁ କହିଲି, ପର୍ଦ୍ଦା ଗୁଡ଼ା ସବୁ ଧୁଆ ହେଇଥିଲା, ତୁମେ ଟିକେ ସେଗୁଡ଼ା ଟାଙ୍ଗି ଦିଅ। ତ ସେ ସବୁ ଟଙ୍ଗାଟୁଙ୍ଗି କରିଦେଉଛନ୍ତି, ଦେଖନ୍ତୁ।
हो गया ना? और है क्या, देखते हैं।
आंटी।
हाँ।
ये तो रुक ही नहीं रहा है।
कौन सा? हो गया ना?
हो तो गया।
वो पीछे जैसे किया, फिर सामने वैसे किए करेंगे और क्या। वो कैसे क्या हुआ? पीछे वाला लगा दिया ना? वो जो गोल छोटा सा दिया है, उसको क्या करेंगे उसको? वो इसीलिए नहीं हो रहा है शायद। ला।
एक मिनट, एक मिनट।
तुम्हारा सबका घर में ख़त्म हो गया क्या? सबका घर में ख़त्म हो गया? नहीं?
वो कल गया, टेंशन मत लीजिए।
अच्छा, फिर बोलेंगे छोटू कहाँ ना, छोटू ना क्या, राजेश कहाँ गया?
ତା ପରଦିନ ଯେଉଁ ସୁଜିର ମୋଦକ ମୁଁ ତିଆରି କରିଥିଲି, ଫାଷ୍ଟ ଦିନ ମୁଁ ଚାଉଳ ଗୁଣ୍ଡରେ ମୋଦକ ତିଆରି କରିଥିଲି। ସେକେଣ୍ଡ ଦିନ ମୁଁ ସୁଜି ଆଉ ସର ସେଇଥିରେ ମୁଁ ମୋଦକ ତିଆରି କରିଥିଲି। ଆଉ ସେଇଟା ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଏମିତି ସୁଜିକୁ ଦେଖନ୍ତୁ, ସୁଜିକୁ ବଢ଼ିଆ ଭାବରେ ଘିଅରେ ଭାଜିଦେବେ। ମାନେ 1.5 କପ୍ ସୁଜିକୁ 5 ବଡ଼ ଚାମଚ ଘିଅ ଦେଇକି ଭଲକି ଭାଜିଦେବେ। ତାକୁ ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିଦେବେ। ସେଥିରେ ଟିକେ ଆପଣ ପକାଇବେ ନଡ଼ିଆର ପାଉଡ଼ର, ଯେଉଁ ଦୋକାନରେ ମିଳୁଛି ସେଇ ନଡ଼ିଆ ପାଉଡ଼ର ପକାଇଦେବେ। ପୁରଟା ଯେମିତିକି ସେମିତି ପୁରଟା ମୁଁ ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ସ, ଗୁଡ଼ ଏମିତି ଦେଇକି ପୁରଟା ମୁଁ ତିଆରି କରିଥିଲି। ତ ଏମିତି ଲାଲ ଲାଲ କି ଟିକେ ଭାଜିଦେବେ, ଯେମିତି ସୁଜିର କଞ୍ଚା ଗନ୍ଧ କିଛି ବି ରହିବନି। ଆଉ ବହୁତ ବଢ଼ିଆ ଲାଗୁଥିଲା। ଆପଣ ନିଶ୍ଚୟ ବନେଇବେ ଏଇ ଗଣପତି ପୂଜାରେ, ବହୁତ ବଢ଼ିଆ ଲାଗିବ, କରିବା ବହୁତ ସହଜ। ତାପରେ ଦେଖନ୍ତୁ, ଏଇ କୋକୋନଟ୍ ପାଉଡ଼ର ଯେଉଁ ଅଛି ତାକୁ ମୁଁ ମିଶାଇ ଦେଇଛି। ଏମିତି ମିଶାଇ ଦେବେ। ତାପରେ ଲାଲ କି ଭଲ ଭାବରେ ହେଇଗଲା। ଆଉ ଗୋଟେ କପ୍, ଯେଉଁ କପ୍ରେ ସୁଜି ନେଇଥିବେ ସେଇ କପ୍ରେ ଚିନି ଗୋଟେ କପ୍ ତାକୁ ପାଉଡ଼ର କରିଦେବେ। ଆଉ ଗ୍ୟାସ୍ ବନ୍ଦ କରିସାରିଲା ପରେ ଭଲକି ଚିନିଟାକୁ ତାକୁ ମିକ୍ସ କରିଦେବେ। ସୁଜି, ଚିନି ଆଉ କୋକୋନଟ୍ ପାଉଡ଼ର ବଢ଼ିଆ କି ଏମିତି ମିକ୍ସ ହେଇଯିବ। ତ ପାଉଡ଼ର କରିକି ଆପଣମାନେ ଦେବେ। ତ ଏଇ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କରିଦେଲି। ଆଉ ଗୋଟେ ସର ରଖିଥିଲି, ଯେମିତି ଆପଣଙ୍କ ମାନଙ୍କର ଗୋଟେ କପ୍ରୁ ଟିକେ କମ୍ ହେବ ସର, ସେ ସର ମୁଁ ସେଥିରେ ଦେଇଦେଲି। ଆଉ 2 କପ୍, ସରି, 2 ଚାମଚ ମିଲ୍କ ବି ଦେଇଦେବି। ଟିକେ ଉଷୁମ ଉଷୁମ ମିଲ୍କ ବି 2 ଚାମଚ ଦେଇଦେବେ ଆପଣ। ବେଶୀ ଥଣ୍ଡା ଦେବେନି, ଉଷୁମ ମିଲ୍କ ଦେବେ। ଦେଖିବେ ଧୀରେ ଧୀରେ ସେ ଗୋଟେ do ରକମ ହେଇଯିବ, ଟିକେ ବହଳିଆ ହେଇଯିବ। ଆଉ ସେଥିରେ ଟିକେ ଇଲାଇଚି ପାଉଡ଼ର ବି ପକାଇଦେବେ। ମୁଁ ତାକୁ ଆପଣମାନଙ୍କ ସର୍ଟରେ ଦେଖାଇ ଦେଇଛି, କେଉଁଦିନ ଗୋଟେ ମୁଁ ଭଲ ଭାବରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ବଢ଼ିଆ ଭାବରେ ଏମିତି do ରକମ ଟିକେ ହେଇଯିବ। ତ ଆପଣ ଗ୍ୟାସ୍ ବନ୍ଦ କରିଦେବେ ଆଉ ପୁରା ଥଣ୍ଡା ହେବାକୁ ଦେବେ। ଦେଖିବେ ଆପଣଙ୍କ ଅଟା ଚକଟିଲା ଭଳିଆ ସେଇଟା ହେଇଯିବ, ଯେମିତିକି ଆପଣ ମୋଦକଟା ତିଆରି କରିପାରିବେ। ଏଠି ଇଲାଇଚି ପାଉଡ଼ର ମୁଁ ଦେଇଦେଉଛି। ଆପଣଙ୍କ ପାଖରେ କେଶର ଥିଲେ କେଶର ବି ଦେଇପାରିବେ। ବାସ୍, ହେଇଗଲା। ଦେଖନ୍ତୁ, ଆଉ ମୁଁ ତିଆରି କରିବାଟା ଆପଣମାନଙ୍କୁ ଦେଖେଇନି। ବହୁତ ବଢ଼ିଆ ଲାଗୁଥିଲା।
ତ ଆଜି ତ ମୁଁ କିଛି ବେଶୀ ବିଶେଷ କିଛି ଗଣେଶ ପୂଜାରେ ସୁଟ୍ କରିପାରିନଥିଲି। ଆକ୍ଚୁଆଲି ଏଇଟା ଗଣେଶ ପୂଜା ଦିନ ହିଁ କରିଥିଲି। ତ ଆଗକୁ ମୁଁ ଆହୁରି ଭଲ ଯାହା ବି ସୁଟ୍ କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତାହେଲେ ଆଜି ପାଇଁ ମୋତେ ଏତିକିରେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ହାପି ଗଣେଶ ପୂଜା।